ଆଚ୍ଛା, ଆଜି ବିରିୟାନୀ ଟିକେ ଖାଇଲେ କେମିତି ହୁଅନ୍ତା?
ଅତି ସୁନ୍ଦର, ମୋର ଭାରି ପସନ୍ଦ ବିରିୟାନୀ।
ଚମତ୍କାର ହୁଅନ୍ତା ନା? ଚାଲ, ତମେ ଆଜି ନନଭେଜ୍ ବିରିୟାନୀ ଖାଇବ, ମୁଁ ଗୋଟେ ଭେଜ୍ ବିରିୟାନୀ ଖାଇବି।
ମୁଁ ଅଲଗା ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଏଠି ଟେଷ୍ଟଟା ଏଥିପାଇଁ ଭଲ ଲାଗେ ଯେ ତେଲ ଆଉ ମସଲା ବହୁତ କମ୍ ଥାଏ, ଆଉ ଯେଉଁ ମାଟି ହାଣ୍ଡିରେ ଯେଉଁ ସେମାନେ ବିରିୟାନୀଟା କରନ୍ତି, ତା ଆରୋମା ଟେଷ୍ଟଟା ବହୁତ ଭଲ ଆସେ।
ତମର ସରିଲାଣି ନା ଆହୁରି ବାକି ଅଛି? 120ଟା ଫଟୋ ଉଠେଇ ସାରିଲଣି ତମେ। ଇଆଡ଼େ କ'ଣ କହୁଛି ଶୁଣ ମ, ଆଜିକାଲିର ଯୁବ ସମାଜ ମାନେ ଖାଲି ମୋବାଇଲ ଉପରେ ବଶବର୍ତ୍ତୀ ହେଇଗଲେଣି।
Sorry,
ଆରେ ଭୋକ ଭୋକ କଲାଣି, କ'ଣ ଟିକେ ଚିନ୍ତା କରୁନ, ଟିକେ ଆଗକୁ ବଢ଼ଉନ ଶୋଟାକୁ।
sorry, sorry, sorry. Hello, hi, ନମସ୍ତେ। ଫୁଡ୍ ଆଡାର ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ।
ଆଜ୍ଞା, ମୋତେ ତ ଜାଣିଛନ୍ତି ମୁଁ ସୁରଜ। ପଲ୍ଲବୀ, ଭୋକ କଲାଣି, ତମେ କ'ଣ ଖାଇବ ପ୍ରଥମେ କୁହ ମୋତେ।
ଆଜି ଟିକେ ମୋତେ, ମୁଁ ତ ଆଇଁଷ ପ୍ରେମୀ, ତମେ ଜାଣିଛ, ମାଂସାଶୀ ମଣିଷ, ତ ଆଜି ଟିକେ ସେଇ ଆଇଁଷ ଉପରେ ଟିକେ ମାଡ଼ କରିବି।
ଆଚ୍ଛା,
ଆଉ
ଆଜି ଟିକେ କ'ଣ, ତମେ ତ ସବୁଦିନ ସେଇ ଆଇଁଷ, ମୁଁ ସିନା ସାଧା ଲୋକ, ତମେ ଆଇଁଷ ଖାଇବ। ଆଚ୍ଛା, ଆଜି ବିରିୟାନୀ ଟିକେ ଖାଇଲେ କେମିତି ହୁଅନ୍ତା?
ଅତି ସୁନ୍ଦର, ମୋର ଭାରି ପସନ୍ଦ ବିରିୟାନୀ।
ଚମତ୍କାର ହୁଅନ୍ତା ନା? ଚାଲ, ତମେ ଆଜି ନନଭେଜ୍ ବିରିୟାନୀ ଖାଇବ, ମୁଁ ଗୋଟେ ଭେଜ୍ ବିରିୟାନୀ ଖାଇବି। ଆଉ ଗୋଟେ ତମକୁ ଭୁବନେଶ୍ୱରର ସବୁଠୁ ଫେମସ୍ ବିରିୟାନୀ ଦୋକାନକୁ ନେଉଛି, ଯୋଉଠି ବିରିୟାନୀ ଖାଇଲେ ତମେ ପୁରା କୃତକୃତ ହେଇଯିବ।
ସତରେ ନା କ'ଣ?
ଯିବା, ଆଉ ଡେରି କରିବାନି, ମାଡ଼ି ଚାଲ।
ମାଡ଼ି ଚାଲ।
ଆସ ପଲ୍ଲବୀ, ଦେଖ,
ଆରେ ତମେ ଯୋଉ କ'ଣ ଗୋଟେ ମୋହନ ହାଣ୍ଡି ବିରିୟାନୀ ଆଣିଛ, କ'ଣ କହୁଛ କ'ଣ?
ଏଇଟା ହେଉଛି ଭୁବନେଶ୍ୱରର ଫେମସ୍ ପ୍ରସିଦ୍ଧ ବିରିୟାନୀ ଦୋକାନ। ଏଥିରେ ପୁରା ମାଟି ହାଣ୍ଡିରେ ତମକୁ ବିରିୟାନୀ ମିଳିବ। ପଛପଟେ ଦେଖିପାରୁଥିବ Mohan's, the ultimate place for handi biryani. ବୁଝିପାରିଲ ତ? ଖତରନାକ ଜିନିଷ, ଟେଷ୍ଟରେ ବେଷ୍ଟ, ମୋହନ ହାଣ୍ଡି ବିରିୟାନୀ କୁଲେଷ୍ଟ।
ମାନେ କ'ଣ ଟେଷ୍ଟ ମେ ବେଷ୍ଟ? ତାହେଲେ ଆଉ ଡେରି କାହିଁ କରିବା,
ତମେ ପେଟରେ ହାତ ରଖିଲଣି, ଆଉ ଆସ।
ମାଡ଼ି ଯିବା। ଆଉ
ଆଜ ମୌସମ ବଡ଼ା ବେଇମାନ।
କ'ଣ ତମେ ଗୀତ ଫୀତ କ'ଣ ଗାଇଲଣି?
ଗୀତ ଗାଇବିନି ଆଜି? କେମିତି ମୌସମ ମାନେ ୱେଦର ମାନେ ପାଣିପାଗ କେମିତି କରିଛି ଦେଖୁଛ ନା ନାଇଁ? ଓହ, ମଜା ଲାଗିଯାଉଛି।
ପୁରା ଜମେଇଛି ନାଇଁ?
ଶୁଣ, ଭିତରେ ଏସି ରୁମ୍ ଅଛି, କିନ୍ତୁ ମୁଁ ଏଇଠି ବସିବାକୁ କାହିଁ କହିଲି କହିଲ? ଦେଖ, ଏଇ ଯେଉଁ ପବନଟା, ମାନେ ଟିକେ ଖରା ହେଇଯାଉଥିବ, କିନ୍ତୁ ଏଇ ଯେଉଁ ପୁରା ପବନଟା, ଏଇଟା ଯେଉଁ ମଜା।
ଓ ଦେହରେ ବାଜିଲେ ଯୋଉ କୁଲୁ କୁଲୁ ହେଇଯାଏ, ଏ ତ
ଆଉ ଏଇଆ ତ। ଆଉ ମୁଁ ଅର୍ଡ଼ର କରିଦେଇଛି ତମ ପାଇଁ ନନଭେଜ୍ ବିରିୟାନୀ, ମୋ ପାଇଁ ଭେଜ୍ ବିରିୟାନୀ। ଅପେକ୍ଷା କରୁ, ଯେତେବେଳେ ଆସିବ ଆମେ ଖାଇବୁ, ଖାଇବା, ଦାବିବା।
ଦାବି ଦବା, ଦାବିବା।
କେତେ ସମୟ ଏମିତି ଆଉ ଖାଲି ପ୍ଲେଟ୍ ଦେଖିବି? ଭୋକ କଲାଣି ବା।
ଆରେ ଶୁଣ, ଆସୁଛି ଆସୁଛି,
ଏଇ ଭାଇନା ଆଇଲେଣି ଆଉ। ଆଜ୍ଞା ଆଣନ୍ତୁ।
ପହଞ୍ଚିବ,
ଓହ, ମାଟି ହାଣ୍ଡି ବିରିୟାନୀ, ବାବା,
ପହଞ୍ଚିଗଲା ତମ ବିରିୟାନୀ। ଆଉ
ସ୍ପେଶିଆଲ ଭେଜ୍ ବିରିୟାନୀ। ଓ ଆଜ୍ଞା, ଏଠି ରଖନ୍ତୁ।
ଓ
କ'ଣ ଦେଖାଯାଉଛି? ନିଜେ ଡିଜାଇନ୍ କରିଛନ୍ତି ନା? ସୁନ୍ଦର ଡିଜାଇନ୍ ହେଇଛି ଭାଇ। କିନ୍ତୁ ଆଜ୍ଞା ଟିକେ ପାଖକୁ ଆସିକି ଦେଖିଦିଅନ୍ତୁ। ଏଇଟା ହେଉଛି ସ୍ପେଶିଆଲ ଭେଜ୍ ବିରିୟାନୀ। ଚିଜ୍ ଉପରେ ରହିଛି, କାଜୁ ଦେଖାଯାଉଛି, ଆଉ ରାଇସ୍ ରହିଛି, ଆଉ ପଲ୍ଲବୀଙ୍କର ନନଭେଜ୍ ବିରିୟାନୀ ଅଣ୍ଡା ଉପରେ ରହିଛି।
ଅଣ୍ଡା ଅଣ୍ଡା ଅଣ୍ଡା, ଚିକେନ ଆଉ ରାଇସ୍,
ଭିତରେ ମେନ୍ ଜିନିଷଟା ବାହାରିବ। ଆଉ କ'ଣ ଅଛି? ଆଉ କଚୁମ୍ବର।
ରାଇତା।
ବାহ, କଚୁମ୍ବରର କ୍ୱାଲିଟି is most important. ଗୋଟେ ଗୋଟେ ଲେୟାର ବାହାର କରିବି, ତାପରେ ଏଇଠୁ ମସଲା, ପନିର, କାଜୁ, ତାପରେ ଏଇଠୁ ମସଲା ଆରମ୍ଭ ହେଲା ତାର। ଦେଖନ୍ତୁ, ଏ ଯେଉଁ ମସରୁମ୍ ବି ପଡ଼ିଛି ୟା ଦେହରେ। ଆଉ ଏଇଟା ତାର ମସଲା କ୍ୱାଲିଟି। ସାର୍, କ୍ୱାଲିଟି ଡିପେଣ୍ଡ କରେ।
ମୋର ଫାଷ୍ଟ ତ ଅଣ୍ଡା, ତାପରେ ରାଇସ୍ର ମୁଁ ଦେଖିପାରୁଛି ମାନେ ଯେଉଁ କ୍ୱାଲିଟିଟା, ମାନେ ବେଶୀ ମସଲା ନାହିଁ, ଅଳ୍ପ ମସଲା।
ହଁ, ଚିକେନ ପିସ୍ଟା ବାହାର କର।
ତା ସବୁ ଦେଖ, ଚିକେନ ପିସ୍ ମୁଁ ତ ଖାଉନି, ହେଲେ ବି ତମକୁ ଦେଖିବାକୁ ମୁଁ କହିବାକୁ ଚାହିଁବି।
ହଁ, ହାତରେ। ହଁ,
ଏଇ ଯେଉଁ ଲେଗ୍ ପିସ୍ଟା ଯେଉଁ ଅଛି, ଓ ସାଂଘାତିକ ପିସ୍।
ଓ ବାପା, ଖାଇବା ପଲ୍ଲବୀ, ଟେଷ୍ଟ କରିକି କୁହ।
ମୁଁ ତମକୁ ମୋ ଗୋଡ଼ଟା ଦେଖାଉଛି, ଗୋଡ଼
ଖାଅ ଖାଅ ଖାଅ।
ଓ
ଖାଲି ଭାତ ବି ଯୋଉ ଟେଷ୍ଟ ରହୁଛି।
ଜବରଦସ୍ତ କ୍ୱାଲିଟି ଆଜ୍ଞା। ଭୁବନେଶ୍ୱରରେ ମୁଁ ବହୁତ ବିରିୟାନୀ ଖାଇଛି, ବଟ୍ ଏଇ ବିରିୟାନୀ ସବୁଠୁ ଡିଫରେଣ୍ଟ ଅଛି। ୟାର ଯେଉଁ ଏସେନ୍ସ ଆଉ ଯେଉଁ କ୍ୱାଲିଟିଟା ଅଛି, ସେଇଟା ଆଜ୍ଞା ଏ ବିରିୟାନୀକୁ ସ୍ପେଶିଆଲ ବନାଉଛି। ବହୁତ ଗୁଡ଼ାଏ ଜାଗାରେ ବିରିୟାନୀ ଖାଇଛି, ବଟ୍ ମୋ ଫେଭରେଟ୍ ଆଜିଠୁ ହେଇଗଲା ଏଇଠିକାର ମାଟି ହାଣ୍ଡି ବିରିୟାନୀ। ମାନିବାକୁ ପଡ଼ିବ, ୱାଓ ଟେଷ୍ଟ।
ଓ, କ'ଣ ହାକୁଡ଼ି ମାରିଲଣି ବା?
ହଁ ପଲ୍ଲବୀ, ଆଜି ପୁରା ତମେ ଥାଳି ପୁରା ସଫା କରିଦେଲଣି ନୁହଁ?
ମୋର ଖାଲି କଣ୍ଟା, ଆଉ କିଛି ନାହିଁ।
ଆଁ ପୁଣି ସଜେଇକି ତାକୁ ଗୋଟେ କଣ୍ଟା କରିକି ରଖିଛ।
ଆରେ, ନିଜକୁ ଗୋଟେ ଖୁସି ଲାଗୁଛି, ମୁଁ ସଫା କରିଛି ପୁରା।
ଆଜି ତାହେଲେ ଭୋକ ଟିକେ ତମକୁ ଜୋର ଲାଗୁଥିଲା। ଆଉ ମୁଁ ବି ପୁରା ଫୁଲ୍ ଦବେଇକି ଖାଇଦେଲି ପଲ୍ଲବୀ, ବୁଝିଲ?
ଜୋର। ହଁ,
ଏବେ ଗୋଟେ କାମ କରିବା, ଚାଲ
ଆମର ଟିକେ ଆଡ୍ଡା।
ଚାଲ ଟିକେ ଯାଇ ଦୁଇ ଜଣ ଆଡ୍ଡା କରିବା, ଚାଲ।
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ।
କେମିତି ଥିଲା ଆଜି ବିରିୟାନୀର ଟେଷ୍ଟ?
ମୁଁ ଅଲଗା ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଏଠି ଟେଷ୍ଟଟା ଏଥିପାଇଁ ଭଲ ଲାଗେ ଯେ ତେଲ ଆଉ ମସଲା ବହୁତ କମ୍ ଥାଏ, ଆଉ ଯେଉଁ ମାଟି ହାଣ୍ଡିରେ ଯେଉଁ ସେମାନେ ବିରିୟାନୀଟା କରନ୍ତି, ତା ଆରୋମା ଟେଷ୍ଟଟା ବହୁତ ଭଲ ଆସେ।
ତଥାପି ଅଲଗା ଜାଗାରେ ଆପଣ ବିରିୟାନୀ ଖାଇଥିବେ, ତାହାର ପ୍ରାଇସ୍ ସେଠିକାର ପ୍ରାଇସ୍ ନିହାତି ଭିନ୍ନ ରହୁଥିବ। ଆଉ ତା ସାଙ୍ଗକୁ ଯେଉଁ ଟେଷ୍ଟ କହୁଛନ୍ତି ଆପଣ, ମାନେ ଆସିଛନ୍ତି ଆଗରୁ ନା ପ୍ରଥମ ଥର ଏଇଟା ବିରିୟାନୀ?
ନାଇଁ, ମୁଁ ବହୁତ ଥର ଖାଇଛି, ଆଉ ୟାର ସ୍ୱିଗି ଜୋମାଟୋରେ ବି ଅଛି, ଅର୍ଡ଼ର କରିପାରିବ। ମୁଁ 10ରୁ 10 ହିଁ ଦେବି, କାହିଁକିନା ଟେଷ୍ଟ ବହୁତ ଭଲ ଥାଏ ୟାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜି ବିରିୟାନୀ ଅର୍ଡ଼ର କରିଛନ୍ତି, ଚିକେନ ବିରିୟାନୀ, କେମିତି ଟେଷ୍ଟ ଥିଲା?
ବଢ଼ିଆ ଅଛି।
କେତେ ତଥାପି ରେଟିଂ ଦେବେ 10ରୁ?
8.5।
8.5। ଅଲଗା ଜାଗାରେ ଖାଉଥିବେ, କେମିତି ରହିଛି ଏର ବିରିୟାନୀର ଟେଷ୍ଟ ଆଉ ତା ସହିତ କ'ଣ ଆପଣଙ୍କୁ ସ୍ପେଶାଲିଟି କ'ଣ ଲାଗୁଛି?
ବିରିୟାନୀ ମାନେ ଦମଟା ମସ୍ତ ଅଛି ଆଉ ହାଇଜିନ୍ ବି ଭଲ ଅଛି, ତ ଭଲ ଅଛି।
ଆମ ସାଙ୍ଗରେ ବର୍ତ୍ତମାନ ଓନର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ମ୍ୟାମ୍ ନମସ୍କାର। ମ୍ୟାମ୍, ଆପଣଙ୍କ ନାଁଟା?
ସ୍ମରଣିକା ପଣ୍ଡା।
ମ୍ୟାମ୍, ଆଜି ମୁଁ ଏଇଠି ବିରିୟାନୀ ଟେଷ୍ଟ କଲି ଆଉ ମାଟି ହାଣ୍ଡି ବିରିୟାନୀ, ଭୁବନେଶ୍ୱରର ଦ ବେଷ୍ଟ ବିରିୟାନୀ ଯଦି ମାଟି ହାଣ୍ଡି ମୁଁ କହିବି ମ୍ୟାମ୍ ଏଇଠି, ତ ୟାର ପ୍ରିପାରେସନ୍ କେମିତି କ'ଣ ରହିଛି ମ୍ୟାମ୍?
ଏଇଟା ଆକ୍ଚୁଆଲି ଦୁଇ ପ୍ରକାର ପ୍ରିପାରେସନ୍ ରୁହେ। ଗୋଟେ ରୁହେ ଆମର ହାଇଦ୍ରାବାଦୀ କଚ୍ଛି ଦମ୍ ବିରିୟାନୀ। ଏଇଟା ଯେଉଁଟା ଆପଣ ଆଜି ଟେଷ୍ଟ କଲେ, ଏଇଟା ହେଉଛି ସାହି ଦମ୍ ବିରିୟାନୀ। ମେନ୍ ଇନଗ୍ରିଡ଼ିଏଣ୍ଟ ସାହି ଦମ୍ ବିରିୟାନୀର ରୁହେ ମିଲ୍କ, ସାଫ୍ରନ୍। ଅଦର ତ ସବୁ ବିରିୟାନୀର ଯେମିତି ଆପଣଙ୍କର 18 ପ୍ରକାର ମାନେ ମସଲା ପଡ଼ିବା କଥା ପଡ଼େ, ବଟ୍ ମିଲ୍କ ସାଫ୍ରନ୍ ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରୁହେ। ଆଉ ଆପଣଙ୍କର ଯଦି ଯେଉଁଟା ଆମେ ହାଇଦ୍ରାବାଦୀ ବିରିୟାନୀ ବେଳେବେଳେ ଯେଉଁଟା ଆମେ ଦେଉ, ୱିକଲି ଚେଞ୍ଜ ଚାଞ୍ଜ ହୁଏ, ତ ସେଟାର ଦହି, ପୁଦିନା, ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ।
ମ୍ୟାମ୍, ମୁଁ ତ ଖାଇଲି, ବହୁତ ଟେଷ୍ଟି ଅଛି ଆଉ ବହୁତ ସୁନ୍ଦର ହେଇଛି ପ୍ରିପାରେସନଟା।
Thank you.
ତ ମ୍ୟାମ୍, ୟାର ପ୍ରାଇସ୍ କ'ଣ ଆପଣ ଟିକେ ଆମ ଦର୍ଶକଙ୍କୁ କହିଦିଅନ୍ତୁ, ପ୍ରାଇସ୍ କ'ଣ କ'ଣ ରହିଛି?
ପ୍ରାଇସ୍ ରହୁଛି ଆପଣଙ୍କର ୱାନ୍ ପର୍ସନ୍ ପାଇଁ ରେଗୁଲାର ବିରିୟାନୀ ରହୁଛି 140 ଟଙ୍କା।
ଆଜ୍ଞା।
ଆପଣଙ୍କର ସେଇଟାର ଫ୍ୟାମିଲି ପ୍ୟାକ୍ ଆସିଲେ 260 ଟଙ୍କା।
ଆଚ୍ଛା, it's about non veg yeah veg ବିରିୟାନୀ?
ଏଇଟା ମୁଁ ନନଭେଜ୍ ବିରିୟାନୀ କହିଲି, ଯେଉଁଟା 140 ଟଙ୍କା।
ଆଚ୍ଛା, ଭେଜ୍ ବିରିୟାନୀର ପ୍ରାଇସ୍?
ଆପଣଙ୍କୁ ଗୋଟେ 750, ଯଦି ପାର୍ସଲ୍ କିଏ ନେଉଛନ୍ତି ତାହେଲେ ଏଇଭଳିଆ ଗୋଟେ ଡବାରେ ଆସୁଛି, 750 ଗ୍ରାମର ଏଇଟା ଡବାଟା, ତାମାନେ ଗୋଟେ କେଜିରୁ ମାତ୍ର 250 କମ୍।
ଆଚ୍ଛା
ସେଟା ଆପଣଙ୍କର କନଜ୍ୟୁମିଂ ଉପରେ ଡିପେଣ୍ଡ କରୁଛି, ଆପଣ ଦୁଇ ଜଣ ଖାଉଛନ୍ତି କି ଜଣେ ଖାଉଛନ୍ତି।
ଆଚ୍ଛା
ବଟ୍ ଆମେ ଦେଉଛୁ ଏଇଟା 750 ଗ୍ରାମ, ମାନେ କେଜିରୁ 250 ମାତ୍ର କମ୍ ରହୁଛି।
ଆଚ୍ଛା ଆଚ୍ଛା, ଆଉ ଭେଜ୍ ବିରିୟାନୀ କ'ଣ ରହିଛି ମ୍ୟାମ୍?
ଭେଜ୍ ବିରିୟାନୀ ଆପଣଙ୍କର ପନିର ଆସୁଛି, ମସରୁମ୍ ଦେଇକି ଆସୁଛି, 100ର ଆସୁଛି।
ଆଚ୍ଛା, ପଲ୍ଲବୀ, କେମିତି ଲାଗିଲା ତମକୁ?
ମୋତେ ତ ଟେଷ୍ଟ ପୁରା ବୋବାଲ ଲାଗିଲା। ତମକୁ କେମିତି ଲାଗିଲା କୁହ?
ବବଲ ଲାଗିଲା? ଓ ପୁରା ପେଟ ପୁରା ମୋର ଶାନ୍ତି। ଆଉ ସେ ଯେଉଁ କଚୁମ୍ବର ସାଙ୍ଗରେ ଯେଉଁ ସେ ଯେଉଁ ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ଆସୁଥିଲା, ଓ ବ୍ୟୁଟିଫୁଲ୍ ଆଜ୍ଞା। ଖାଲି ଆମେ କହିଲେ ହେବନି, ଆପଣମାନେ ଥରେ ଆସନ୍ତୁ ରସୁଲଗଡ଼ ପାଖରେ ମୋହନ, ଏଠିକି ଆସିକି ରେଷ୍ଟୁରାଣ୍ଟକୁ ଆସିକି ମାଟି ହାଣ୍ଡିରେ ବିରିୟାନୀ ଥରେ ଟ୍ରାଏ କରନ୍ତୁ। ଭେଜ୍ ରହିଛି, ନନଭେଜ୍ ବିରିୟାନୀ ରହିଛି, ଦେଖିବେ ୟାର ମଜା ବହୁତ ହି ବହୁତ ହି ବେଟର୍ ରହିବ।
ତା ସହିତ ପେଟ ବି ଶାନ୍ତି ହବ ଆଉ ସ୍ୱାଦ ମାନେ କିଛି ଭିନ୍ନ ମିଳିବ।
ହୁଁ ହୁଁ ଆଉ ଆଜ୍ଞା, ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇଯିବେ। ଏମିତି ନୁହଁ ଯେ ବହୁତ ହାଇ ଫାଇ ବହୁତ ରେଟ୍ ଅଛି। ପକେଟ୍ ଫ୍ରେଣ୍ଡଲି ରେଟ୍ ମାନେ ରେଟ୍ରେ ପ୍ରାଇସ୍ରେ ଆପଣମାନେ ଗୋଟେ ବଢ଼ିଆ ଟେଷ୍ଟି ବିରିୟାନୀ, ମାଟି ହାଣ୍ଡି ବିରିୟାନୀ ପାଇପାରିବେ।
ସବୁ ତ କହିଲ, ଆମର ଟିକେ ସେଇଟା କହୁନ।
ଆଜ୍ଞା, ଆଉ ଗୋଟେ କଥା, ଆପଣମାନଙ୍କ ସ୍କ୍ରିନ୍ ଉପରେ ଆମର ହ୍ୱାଟ୍ସଅପ୍ ନମ୍ବର ଆସୁଛି। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ଆପଣଙ୍କ ପାଖରେ ଯେକୌଣସି ଖାଇବା ଲୋକେସନ୍ ଅଛି ତାକୁ ଆମକୁ ଜଣାଇ ପାରିବେ, ଆମେ ଯାଇକି ସେଠି ସୁଟ୍ କରିବୁ। ତେବେ ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଏପିସୋଡ଼ରେ, କରିବା ନୂଆ ଖାଇବାର ଚର୍ଚ୍ଚା।
ଖାଇବାର ଚର୍ଚ୍ଚା।
ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରହିଲୁ ଆଜ୍ଞା, ନମସ୍କାର।